ନମସ୍କାର। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଯାଇଛି। A1 ଗ୍ରେଡ଼ରେ ସର୍ବାଧିକ 213 ଜଣ ପିଲା ଖୋର୍ଦ୍ଧା ଜିଲ୍ଲାରୁ ପାସ୍ କରିଥିଲା ବେଳେ ଦ୍ୱିତୀୟରେ ରହିଛି ବାଲେଶ୍ୱର, ତୃତୀୟରେ ରହିଛି କଟକ ଜିଲ୍ଲା ଏବଂ ଗଜପତି ଏପରି ଏକ ଜିଲ୍ଲା, ଯେଉଁ ଜିଲ୍ଲାରୁ ଜଣେ ହେଲେ ଛାତ୍ରଛାତ୍ରୀ A1 ଗ୍ରେଡ଼ରେ ଉତ୍ତୀର୍ଣ୍ଣ ହୋଇପାରିନାହାନ୍ତି। କେବଳ ସେତିକି ନୁହେଁ, ନୂଆପଡ଼ା, ନବରଙ୍ଗପୁର, ବୌଦ୍ଧ ଏଇଭଳି କିଛି ଜିଲ୍ଲାରେ A1 grade number ରଖିଥିବା ବା A1 ଗ୍ରେଡ଼ରେ ଉତ୍ତୀର୍ଣ୍ଣ ହୋଇଥିବା ପିଲାଙ୍କ ସଂଖ୍ୟା ଦୁଇ ଅଙ୍କରୁ ମଧ୍ୟ କମ୍। ଆଜିକୁ ପ୍ରାୟ 25-30 ବର୍ଷ ତଳେ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ବା ମାଟ୍ରିକ ପରୀକ୍ଷାର୍ଥୀମାନଙ୍କୁ ନେଇ ସାରା ରାଜ୍ୟର ଭାବାବେଗ ଅଧିକା ଜଡ଼ିତ ହୋଇ ରହୁଥିଲା। କିନ୍ତୁ ଆଜି ସେ ଦିନ ନାହିଁ, କାରଣ ମଧ୍ୟବର୍ଗର ବହୁଳାଂଶ ଆଜି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ମାଟ୍ରିକ ପରୀକ୍ଷା ବା ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ମାଟ୍ରିକ ପରୀକ୍ଷା ବ୍ୟବସ୍ଥା ସହିତ ସମ୍ପୃକ୍ତ ନୁହନ୍ତି। ପରୀକ୍ଷାରେ କେତେ ଶତକଡ଼ା ଶିକ୍ଷାର୍ଥୀ ପାସ୍ କଲେ ତା ଭିନ୍ନ କଥା, କିନ୍ତୁ ଦେଖିବାକୁ ପଡ଼ିବ ସବୁଠାରୁ ଉଚ୍ଚମାନର ଶିକ୍ଷା ଲାଭ କରିଥିବା ବା ଆମେ A1 ଗ୍ରେଡ଼କୁ ଧରିଲେ ଜାଣିପାରିବା, ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାମାନେ A1 grade ଅଧିକା ରଖୁଥିଲା ବେଳେ ଅନ୍ୟ ଜିଲ୍ଲାମାନଙ୍କରେ ବା ଅଗମ୍ୟ ଜିଲ୍ଲାମାନଙ୍କରେ, ଯେଉଁ ଜିଲ୍ଲାରେ ଆଦିବାସୀ ଦଳିତମାନଙ୍କର ସଂଖ୍ୟା ଅଧିକା ଏବଂ ଶିକ୍ଷାର ପ୍ରସାର କମ୍, ଶିକ୍ଷାର ପ୍ରଭାବ କମ୍, ପ୍ରଶାସନ ସେଠି ଉପକୂଳବର୍ତ୍ତୀ ଜିଲ୍ଲାଠାରୁ ଦୁର୍ବଳ, ସେ ଜିଲ୍ଲାରେ ଛାତ୍ରଛାତ୍ରୀମାନେ A1 grade ରଖିବାରେ ବିଫଳ ହୋଇଛନ୍ତି। ଏକଥାକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। ତେବେ ଏଠି ଗୋଟେ କଥା ଉଠେ, ରାଜ୍ୟ ସରକାର ନିଜେ ଶିକ୍ଷା ବ୍ୟବସ୍ଥାକୁ ଭିନ୍ନ ଭିନ୍ନ ଭାଗ ଭାଗରେ ନେଇ ପହଞ୍ଚାଇଛନ୍ତି। ଏ ସମୟରେ ଦେଖିବାକୁ ପଡ଼ିବ, ଶିକ୍ଷା ନାଗରିକର ମୌଳିକ ଅଧିକାର ଏବଂ ଶିକ୍ଷା ପ୍ରତ୍ୟେକ ନାଗରିକକୁ ଶିକ୍ଷିତ କରିବା ହେଉଛି ରାଷ୍ଟ୍ରର ଦାୟିତ୍ୱ। ଯେତେବେଳେ ଆମେ ଭିଜନ ଦେଖୁଛେ, ଭିଜନ 2019, ଭିଜନ 2016, ଭିଜନ 2022, ଭିଜନ 2036, ସେତେବେଳେ ଆମେ ସବକା ସାଥ ସବକା ବିକାଶ କଥା କହୁଥିଲା ବେଳେ ସମସ୍ତ ନାଗରିକଙ୍କୁ ଗୋଟେ ପ୍ରକାର ମୌଳିକ ଶିକ୍ଷା, ଗୋଟେ ପ୍ରକାର ବୈଜ୍ଞାନିକ ପଦ୍ଧତିର ଶିକ୍ଷା ବ୍ୟବସ୍ଥାରେ ନେଇ ପହଞ୍ଚାଇବା, ଗୋଟେ ସମାସ୍କନ୍ଦ ଅବସ୍ଥାରେ ପହଞ୍ଚାଇବା ଅବସ୍ଥାରେ ଆମେ ନାହିଁ। ଯେତେବେଳେ ଭାରତବର୍ଷର ସମ୍ବିଧାନ ତିଆରି ହେଲା ବା 1947 ମସିହା ପରେ ଚିନ୍ତା କରାଯାଇଥିଲା, ଯେଉଁମାନେ ସମାଜର ଅବହେଳିତ ବର୍ଗ, ଯେଉଁମାନେ ସମାଜର ପଛୁଆ ବର୍ଗ, ସମାନ ପ୍ରକାରର ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ ସେମାନଙ୍କୁ ଆଣିକି ସମାଜରେ ବରାବରର ସମାସ୍କନ୍ଦର ସ୍ଥାନ ଦିଆଯାଇପାରିବ ଏବଂ ସମାସ୍କନ୍ଦର ସ୍ଥାନ ଦେଲା ପରେ ଗଣତନ୍ତ୍ର ସୁଫଳ ହେବ ଏବଂ ଯାହାକୁ ଆମେ କହିବା ହ୍ୟୁମାନ୍ ରିସୋର୍ସେସ୍ ବା ମାନବ ସମ୍ବଳର ଅଭିବୃଦ୍ଧି ଘଟିବ। କିନ୍ତୁ ଭାରତ ସରକାର ବିଶ୍ୱ ବାଣିଜ୍ୟ ସଂଗଠନ ସହିତ ସମ୍ପୃକ୍ତ ହେଲା ପରେ ବିଶେଷ କରି ଗତ ପ୍ରାୟ 30 ବର୍ଷ ଧରି ଶିକ୍ଷାର ମୋଡ଼ ବଦଳିବାରେ ଲାଗିଛି ଏବଂ ଆମ ରାଜ୍ୟରେ ମଧ୍ୟ ଦୁଇ ପ୍ରକାର ଶିକ୍ଷା ବ୍ୟବସ୍ଥା ପ୍ରଚଳିତ ହୋଇଛି। ଗୋଟେ ହେଉଛି ସରକାରୀ ପରିଚାଳିତ ମାଧ୍ୟମିକ ଶିକ୍ଷା ପରିଷଦ ବ୍ୟବସ୍ଥା, ଯାହା ଦୀର୍ଘ ଦିନରୁ ଭାରତ ସ୍ୱାଧୀନତା ପରବର୍ତ୍ତୀ ସମୟରୁ ଆରମ୍ଭ ହୋଇଥିଲା। ଆଉ ଗୋଟେ ହେଉଛି କେନ୍ଦ୍ରୀୟ ଶିକ୍ଷା ବ୍ୟବସ୍ଥା ବା CBSE, ICSE board ଦ୍ୱାରା ପରିଚାଳିତ, ଅର୍ଥାତ୍ ଘରୋଇ ଇଂଲିଶ ମିଡ଼ିୟମ ସ୍କୁଲ। ବା ଇଏ ହେଉଛି ସାଧାରଣ ଭାବରେ ସାଧାରଣ ଲୋକଙ୍କ ଭାଷାରେ କହିବାକୁ ଗଲେ ଗୋଟେ ପଟେ ଅଣ୍ଡା ଦିଆ ସ୍କୁଲ, ଆଉ ଗୋଟେ ପଟେ ହେଉଛି ସୁଟ୍ ବୁଟ୍ କା ସ୍କୁଲ। ଆଉ ଓଡ଼ିଶା ସରକାରଙ୍କର ଯୋଜନା ରହିଛି, ପିଲାଏ ସ୍କୁଲକୁ ଆସିବେ, ମଧ୍ୟାହ୍ନ ଭୋଜନ ଖାଇବେ, ପୁଷ୍ଟିକର ଖାଦ୍ୟ ଖାଇବେ ଏବଂ ସେଇ ବାଟରେ ପିଲାଙ୍କୁ ପାଠ ମଧ୍ୟ ଦେଇ ଦିଆଯିବ ବା ପୁଷ୍ଟିକର ଖାଦ୍ୟ ଏବଂ ଶିକ୍ଷା ଗୋଟେ ବାଟରେ ଦେଇ ଦିଆଯିବ। ପୁଷ୍ଟିକର ଖାଦ୍ୟ ମଧ୍ୟ ନିଶ୍ଚିତ ଭାବରେ ସବୁ ପିଲାଙ୍କୁ ଆବଶ୍ୟକ ଅଛି, ଏଥିରେ କାହାର ଦ୍ୱିମତ ହେବାର ନାହିଁ। ଏବଂ ଏହି ସମୟରେ ସରକାର ଯୋଜନା କରିଛନ୍ତି, ଏକରକମ ପ୍ରୋତ୍ସାହନ ଦେଉଛନ୍ତି ଘରୋଇ ଇଂରାଜୀ ମାଧ୍ୟମ ବିଦ୍ୟାଳୟମାନଙ୍କୁ। ଓଡ଼ିଆ ମାଧ୍ୟମ ସ୍କୁଲରେ ମଧ୍ୟ ଘରୋଇ ବିଦ୍ୟାଳୟକୁ ପ୍ରୋତ୍ସାହନ ଦିଆଯାଇଛି, ବିଶେଷ କରି ସରସ୍ୱତୀ ଶିକ୍ଷା ମନ୍ଦିର। ଯେତେବେଳେ ଶିକ୍ଷା ଏକ ଅଧିକାର, ରାଇଟ୍ ଟୁ ଏଜୁକେସନ୍, ଶିକ୍ଷା ପାଇବା ଏକ ଅଧିକାର ବୋଲି ସମ୍ବିଧାନରେ ଏକଥା ଗୃହୀତ ହୋଇଛି ଏବଂ ଓଡ଼ିଶା ସରକାର ମଧ୍ୟ ରାଇଟ୍ ଟୁ ଏଜୁକେସନ୍ ବା ଶିକ୍ଷାର ଅଧିକାରକୁ ଯେତେବେଳେ ଏଠି ଗୃହୀତ କରାଇଛନ୍ତି, ସେତେବେଳେ ଆପଣ ୱେବସାଇଟ୍ ଦେଖିଲେ ଜାଣିପାରିବେ, ସେତେବେଳେ ଲେଖିଛନ୍ତି "Landmark Act in the history of education". ପ୍ରତ୍ୟେକ ଶବ୍ଦ ପଛରେ, ପ୍ରତ୍ୟେକ ଆଇନ ପଛରେ କିଛି କିଛି ଶବ୍ଦ ଯୋଡ଼ିଦେଲେ ତା ପଛରେ ଯଦି ରାଜନୈତିକ ଇଚ୍ଛା ଶକ୍ତି କମ୍ ଥିବ ବା ରାଜନୈତିକ ଇଚ୍ଛା ଶକ୍ତି ନଥିବ, ତେବେ ସେ ଆଇନ କାର୍ଯ୍ୟକାରୀ ହେବା ମଧ୍ୟ ସହଜ ନୁହେଁ। କେବଳ ଲ୍ୟାଣ୍ଡମାର୍କ ଲେଖିଦେଲେ ହେବନି। ଏବେ ତ ଗୋଟେ ପ୍ରହସନ ହେଇଛି, ଏବେ ଗୋଟେ ନୂଆ ବ୍ୟବସ୍ଥା ତିଆରି ହେଇଛି, ପ୍ରତ୍ୟେକ ଶବ୍ଦ ପଛରେ ଆଉ ଗୋଟାଏ ଉପଶବ୍ଦ ପ୍ରୟୋଗ କରିବା। ସେମିତି ରାଇଟ୍ ଟୁ ଏଜୁକେସନ୍ ଗୋଟେ ଲ୍ୟାଣ୍ଡମାର୍କ ବୋଲି ସରକାର ଘୋଷଣା କରିଛନ୍ତି। ଆମେ ଯେତେବେଳେ ରାଇଟ୍ ଟୁ ଏଜୁକେସନ୍ ବା ଶିକ୍ଷାର ଅଧିକାର କଥା କହୁଛେ, ଶିକ୍ଷାର ଅଧିକାର ସହିତ ଆସିବ ଭଲ ସ୍କୁଲ ଘର, ଖେଳ ପଡ଼ିଆ, ବିଜ୍ଞାନାଗାର ଏବଂ ଅନୁପାତରେ ଛାତ୍ର ଅନୁପାତରେ ଶିକ୍ଷକ। ଶିକ୍ଷକ କଥା କହିଲେ ସାଧାରଣ ଭାବରେ ଗଣମାଧ୍ୟମ ବା ମଧ୍ୟବର୍ଗ ବୁଝେଇ ଦେଇଛନ୍ତି, ଯେଉଁମାନେ ଭୁବନେଶ୍ୱରରେ ବିଧାନସଭା ଆଗରେ ସଦାସର୍ବଦା ବିକ୍ଷୋଭ ପ୍ରଦର୍ଶନ କରନ୍ତି, ସେଇମାନେ ହେଉଛନ୍ତି ଶିକ୍ଷକ।
ଏବଂ ସରକାର ସେମାନଙ୍କୁ ଏମିତି ଝୁଲେଇ ରଖିଛନ୍ତି, କେତେବେଳେ ପାରା ଶିକ୍ଷକ, କେତେବେଳେ ଶିକ୍ଷା ସହାୟକ, କେତେବେଳେ ବ୍ଲକ ଗ୍ରାଣ୍ଟ ଶିକ୍ଷକ, କିସମ କିସମର ଅବସ୍ଥା ଭିତରେ ସରକାର ତାଙ୍କୁ ଝୁଲେଇ ରଖିଛନ୍ତି। କେତେବେଳେ ତୁମେ ରାଜିନାମା କର ଆମ ସାଙ୍ଗରେ ଯେ କେବେ ବିଦ୍ରୋହ କରିବନି, କେବେ ବିପ୍ଳବ କରିବନି, କେବେ ଦରମା ମାଗିବନି। ଶିକ୍ଷକର ସାମାଜିକ ଅଧିକାର, ଶିକ୍ଷକର ସାମାଜିକ ସୁରକ୍ଷା ମଧ୍ୟ ଆଜି ବିପନ୍ନ। ଯେତେବେଳେ ଶିକ୍ଷକର ସାମାଜିକ ସୁରକ୍ଷା ବିପନ୍ନ, ସେତେବେଳେ ଶିକ୍ଷା ବ୍ୟବସ୍ଥାର ଅବସ୍ଥା କ'ଣ ହେଇଥିବ, ସେ କଥା ସହଜରେ ଅନୁମେୟ। ଏବଂ ଶିକ୍ଷକମାନଙ୍କୁ ସାଧାରଣ ଭାବରେ ଅସଭ୍ୟ ବ୍ୟବହାର କରିବା, ରାଜରାସ୍ତାରେ ଗୋଡ଼େଇ ଗୋଡ଼େଇ ପିଟିବା, ମାରିବା, ପାଣି ଛାଟିବା, ଟିୟର ଗ୍ୟାସ୍ ଛାଡ଼ିବା, ବ୍ଲାଙ୍କ ଫାୟାର କରିବା, ଇଏ ଗୋଟେ ସାଧାରଣ ଅବସ୍ଥାରେ ଗୋଟେ ସାଧାରଣ ଘଟଣାରେ ପରିଣତ ହୋଇଗଲାଣି। ଯେମିତି ଶିକ୍ଷକ ଗୋଟେ ସଉଦା, ଶିକ୍ଷକ ଗୋଟେ ନିରୀହ ପ୍ରାଣୀ, ଯାହା ଅତ୍ୟାଚାର କରାଯାଇପାରେ, ଦରମା ନଦେଲେ ସେ କାମ କରିପାରେ। ଏଭଳି ଅବସ୍ଥା ଭିତରେ ସାମଗ୍ରିକ ଶିକ୍ଷା ବ୍ୟବସ୍ଥାର ବିକାଶ କେମିତି ହେବ, ତାହା ମଧ୍ୟ ଆଉ ଏକ ପ୍ରଶ୍ନ ହୋଇ ଠିଆ ହେଇଛି ସମ୍ପୂର୍ଣ୍ଣ ବ୍ୟବସ୍ଥା ଆଗରେ। ଏବଂ ରାଇଟ୍ ଟୁ ଏଜୁକେସନ୍ ଅନୁସାରେ, ରାଇଟ୍ ଟୁ ଏଜୁକେସନ୍ର ନିୟମ ଅନୁସାରେ ସରକାର ଏକଥା ମଧ୍ୟ ନିୟମ କରିଛନ୍ତି ଯେ ଆର୍ଥିକ ଅନଗ୍ରସର ଶତକଡ଼ା 25 ଭାଗ ପିଲା ପ୍ରାଇଭେଟ୍ ସ୍କୁଲରେ ବା ଘରୋଇ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ମାଗଣାରେ ଶିକ୍ଷା ଲାଭ କରିବେ। ସରକାର ତ ନିୟମ କରିଛନ୍ତି, ରାଇଟ୍ ଟୁ ଏଜୁକେସନ୍ ଆଇନ ବଳରେ 25 ଭାଗ ପିଲା, 100ରେ 25 ଭାଗ ପିଲା ମାଗଣାରେ ଶିକ୍ଷା ଲାଭ କରିବେ। କିନ୍ତୁ ପ୍ରତିବର୍ଷ ଘରୋଇ ଶିକ୍ଷାନୁଷ୍ଠାନ ମାନେ ସରକାରଙ୍କୁ ଗୋଟେ ତାଲିକା ପଠାନ୍ତି, ଆମେ 100ରେ 25 ଭାଗ ପିଲା ପାଇଲୁ ନାହିଁ ମାଗଣା ଶିକ୍ଷାଦାନ କରିବା ପାଇଁ। କିନ୍ତୁ ବାସ୍ତବତା ହେଉଛି ଏଇଆ ଯେ ପ୍ରତ୍ୟେକ ଘରୋଇ ସ୍କୁଲ, ସରକାର ନିୟମ କରିଛନ୍ତି, ଘରୋଇ ସ୍କୁଲର ରେଡ଼ିୟସରେ ବା ଘରୋଇ ସ୍କୁଲର ଚାରିପାଖରେ 1 କିଲୋମିଟର ଭିତରେ ପିଲାର ଘର ରହୁଥିବା ଦରକାର। ବାସ୍, ସେଇ ନିୟମକୁ ପ୍ରୟୋଗ କରୁଛନ୍ତି ଇଂରାଜୀ ମାଧ୍ୟମ ବିଦ୍ୟାଳୟମାନେ। କିଛି କିଛି ସ୍କୁଲ ତ ଟେପ୍ ରଖିଛନ୍ତି, ସ୍କୁଲଠୁ ଟେପ୍ ପକେଇ ପକେଇ ମାପି ମାପି ଯାଉଛନ୍ତି, 1 କିଲୋମିଟର ହେଉନି, ତେଣୁ ଆମେ ତୁମ ପିଲାକୁ ଆଡ଼ମିସନ୍ କରିପାରିବୁ ନାହିଁ। କିଛି ସ୍କୁଲ ମୋଟର ସାଇକେଲ ପଛରେ ଅଭିଭାବକମାନଙ୍କୁ ବସାଇ ଯାଉଛନ୍ତି ଯେ ପାଠ ପଢ଼ାଇବା, ରାଇଟ୍ ଟୁ ଏଜୁକେସନ୍ ଆକ୍ଟକୁ ଏନାକ୍ଟ କରିବା ପାଇଁ, ରାଇଟ୍ ଟୁ ଏଜୁକେସନ୍ ଆକ୍ଟକୁ ପ୍ରୟୋଗ କରିବା ପାଇଁ ମୋଟର ସାଇକେଲ ପଛରେ ବସାଇ ଯାଉଛନ୍ତି, 1 କିଲୋମିଟର ହେଉନି, ଆମେ ତ ପିଲାକୁ ପାଠ ପଢ଼ାଇବୁ ନାହିଁ। ଏବଂ ପରବର୍ତ୍ତୀ ସମୟରେ ସରକାରଙ୍କୁ ଚିଠିଟିଏ ଦେଉଛନ୍ତି, ଆମେ 25 ଭାଗ ପିଲା ଆଡ଼ମିସନ୍ କରିବା ପାଇଁ ପାଇଲୁ ନାହିଁ, 25 ଭାଗ ପିଲା ଆମକୁ ଆପ୍ଲାଏ କଲେ ନାହିଁ, ଆମ ପାଖରେ ପହଞ୍ଚିଲେ ନାହିଁ, ତେଣୁ ଆମେ 25 ଭାଗ ପିଲାଙ୍କୁ ପଢ଼େଇ ପାରିଲୁନି। ଆମେ 0 କି 1 କି 2 କି 5 ପିଲାଙ୍କୁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ ସାମାଜିକ ଆର୍ଥିକ ପଛୁଆ ବର୍ଗର ପିଲାଙ୍କୁ ପାଇଲୁ ଏବଂ ତାଙ୍କୁ ଆଡ଼ମିସନ୍ କଲୁ। ବାକି ସିଟ୍ ତକ ଆମକୁ ଅନୁମୋଦନ ଦେଇଦିଅ, ଆମେ ଆଡ଼ମିସନ୍ କରିନେବୁ। ଏବଂ ବଡ଼ ବଡ଼ ସ୍କୁଲ ଅଛି, ଆମେ ବଡ଼ ବଡ଼ ସ୍କୁଲ ଉପରେ ଆଲୋଚନା କରୁନୁ, ବାବୁମାନଙ୍କର, କ୍ଲାସ୍ ୱାନ୍ ମାନଙ୍କର। କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ଯେଉଁ ଶ୍ରେଣୀ କଥା କହିଥିଲେ, ପ୍ରଥମ ଶ୍ରେଣୀ, ଉଚ୍ଚ ଶ୍ରେଣୀର ଲୋକଙ୍କ ପାଇଁ ବଡ଼ ବଡ଼ ସ୍କୁଲ ଅଛି। ମଧ୍ୟମ ଧରଣର ଇଂରାଜୀ ମାଧ୍ୟମ ବିଦ୍ୟାଳୟ, ସେଠି ମଧ୍ୟ ଆଡ଼ମିସନ୍ ପାଇଁ ଗୋଟେ ପିଲାକୁ ଦେବାକୁ ପଡ଼େ 60, 70, 80 ହଜାର ଟଙ୍କା। ସ୍କୁଲ ସ୍କୁଲ ଭିତରେ ପ୍ରବେଶିକା ଅର୍ଥ ଅଲଗା ଅଲଗା। ସରକାର ସେମାନଙ୍କୁ ଶସ୍ତାରେ ଜମି ଦେଇଛନ୍ତି, ଶସ୍ତାରେ ଜାଗା ଦେଇଛନ୍ତି, ଶସ୍ତାରେ ବିଜୁଳି ଦେଉଛନ୍ତି, ଶସ୍ତାରେ ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ଦେଉଛନ୍ତି। ଏବଂ ସରକାର ନିୟମ କରିଛନ୍ତି, 25 ଭାଗ ପିଲାଙ୍କୁ ତୁମେ ପାଠ ପଢ଼ାଇବ ଏବଂ ସରକାର ମଧ୍ୟ ତାଙ୍କର ପରିଚାଳନାକୁ ନିୟନ୍ତ୍ରଣ କରିବେ। ଶିକ୍ଷା ସରକାରୀ ବ୍ୟବସ୍ଥା, ଶିକ୍ଷା ନାଗରିକର ଅଧିକାର, ଶିକ୍ଷା ରାଷ୍ଟ୍ରର ଦାୟିତ୍ୱ ଏବଂ ରାଷ୍ଟ୍ର ପାଇଁ ସରକାର ଶିକ୍ଷାକୁ ବ୍ୟବସାୟୀକରଣ କରିଛନ୍ତି। ଏବଂ ସ୍କୁଲ ଯେତେବେଳେ ଫି ଆଦାୟ କରୁଛି, ସରକାରଙ୍କର ନିୟନ୍ତ୍ରଣ ଅଛି, ହେଲେ କେବଳ କାଗଜପତ୍ର। ସରକାରଙ୍କ ଦେଖାରଖା କରିବାର କୌଣସି ଯୋଜନା ନାହିଁ ଯେ ସ୍କୁଲ ଏତିକି ଫି କାହିଁ ନେବ। କେବଳ ଫି ଆଦାୟରେ କଥା ଶେଷ ହେଉନି। ପ୍ରତିବର୍ଷ ଗୋଟେ ପିଲାକୁ ସାଧାରଣ ଭାବରେ 2-3 ହଜାର ଟଙ୍କା ମାସକୁ ଟ୍ୟୁସନ୍ ଫି ଦେବାକୁ ପଡ଼ୁଛି ବା ଦରମା ଦେବାକୁ ପଡ଼ୁଛି ସ୍କୁଲକୁ। ଏବଂ ଚକ୍ରବର୍ତ୍ତୀ ସୁଧରେ 10ରୁ 15% ଅଭିବୃଦ୍ଧି କରେଇ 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 ସ୍କୁଲ କର୍ତ୍ତୃପକ୍ଷ ଗୋଟେ ପିଲା ଶିଶୁ ଶ୍ରେଣୀରୁ ଆରମ୍ଭ କରି ଦ୍ୱାଦଶ ବା ଏଲକେଜିରୁ 12th class ଭିତରେ 17ରୁ 20 ଲକ୍ଷ ଟଙ୍କା ଦେବାକୁ ପଡ଼ୁଛି ପ୍ରାଥମିକ ଶିକ୍ଷା ଗ୍ରହଣ କରିବା ପାଇଁ। ଇଏ ହେଉଛି ରାଇଟ୍ ଟୁ ଏଜୁକେସନ୍। ଏବଂ ସ୍କୁଲ ଯେତେବେଳେ ପିଲାଙ୍କୁ ନାକଚ କରୁଛି ବା ସ୍କୁଲରେ ଭର୍ତ୍ତି ହେବା ପାଇଁ ଅଯୋଗ୍ୟ ଘୋଷଣା କରୁଛି, ସେ ମଧ୍ୟ ରାଇଟ୍ ଟୁ ଏଜୁକେସନ୍। ଏତିକି ପଇସା ଦେଲେ ପିଲା ପାଠ ପଢ଼ିବ, ସ୍କୁଲ ମଝିରେ କିଛି ଅସୁବିଧା ହେଲେ, ପଢ଼ା ମଝିରେ କିଛି ଅସୁବିଧା ହେଲେ ଏତିକି ପଇସା ନ ଦେଇପାରିଲେ ଆମେ ପାଠ ପଢ଼େଇବୁନି। ଇଏ ହେଉଛି ଆମ ରାଜ୍ୟର right to education. Right to Education Act ଅନୁସାରେ ସରକାର କାର୍ଯ୍ୟକ୍ଷମ କରୁଛନ୍ତି। ଏବଂ ସ୍କୁଲ ପାଠ ସରିଲା ପରେ ପିଲା ଯେତେବେଳେ ଯାଉଛି ସାଧାରଣ ଭାବରେ ଭଲ କଲେଜରେ ମେଡ଼ିକାଲ, ଭଲ କଲେଜରେ ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ, ସେ ଯେଉଁ ଏଣ୍ଟ୍ରାନ୍ସ ହେଉଛି, ପିଲା ସିଧାସଳଖ ଭାବରେ ଯଦି କିଏ ଭାବୁଥାଏ ବା ସରକାର କହୁଥାନ୍ତି ଆମେ ମାଗଣା ଶିକ୍ଷା ଦେଉଛୁ ଏବଂ ତାପରେ ପିଲା ଏଣ୍ଟ୍ରାନ୍ସ ଦେଇ ମେଧାବୀ ଛାତ୍ରମାନେ ମେଡ଼ିକାଲ ବା ଇଞ୍ଜିନିୟରିଂରେ ଶିକ୍ଷା ଲାଭ ପାଇବେ, କଥା ତା ନୁହଁ। ତା ମଝିରେ ରହିଛି ସ୍କୁଲ, ସ୍କୁଲ ମଝିରେ ମେଡ଼ିକାଲ, ଇଞ୍ଜିନିୟରିଂ କଲେଜ, ତା ମଝିରେ ରହିଛି କୋଚିଂ ସେଣ୍ଟର। ଗୋଟେ କୋଚିଂ ସେଣ୍ଟରରେ ବା ଗୋଟେ ଟ୍ୟୁଟୋରିଆଲରେ ପିଲା ପାଠ ନ ପଢ଼ିଲେ, ପିଲା ଆଡ଼ମିସନ୍ କରି ବର୍ଷକୁ ଲକ୍ଷେ ଟଙ୍କା ନ ଦେଲେ, ବର୍ଷକୁ ଲକ୍ଷେ ଟଙ୍କା ଦେବାର କ୍ଷମତା ନଥିଲେ, ସେ ପିଲା ମେଡ଼ିକାଲ ବା ଇଞ୍ଜିନିୟରିଂ ପାଇବାକୁ ସହଜରେ ବିବେଚିତ ହୋଇପାରିବନି। ଷ୍ଟାଟିଷ୍ଟିକ୍ସ ଦେଖାଯାଇପାରେ, କେତେ ପିଲା ମେଡ଼ିକାଲ, କେତେ ପିଲା ସରକାରୀ ମେଡ଼ିକାଲରେ ନାଁ ଲେଖାଇଛନ୍ତି, କେତେ ପିଲା ସରକାରୀ ଇଞ୍ଜିନିୟରିଂ କଲେଜରେ ନାଁ ଲେଖାଇଛନ୍ତି ଏବଂ କୋଚିଂ ସେଣ୍ଟର ଯାଇନାହାନ୍ତି, ଟ୍ୟୁଟୋରିଆଲ ଯାଇନାହାନ୍ତି, ତାହେଲେ ଜଣାପଡ଼ିବ ଏ କଥାର ସତ୍ୟତା କେତେ। ଆମେ ଏକଥା ଆଲୋଚନା କଲାବେଳେ କଥାର ମୂଳ କଥାକୁ ଯିବା। ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଓଡ଼ିଶାର ଉପାନ୍ତ ଅଞ୍ଚଳର ଜିଲ୍ଲା, ଯେଉଁଠି A1 ଗ୍ରେଡ୍ର ପିଲା ମିଳିବା କଷ୍ଟ ହେଉଛି, ସେ ଅଞ୍ଚଳର ପିଲାଟିଏ ଟ୍ୟୁଟୋରିଆଲ ଯିବ, କୋଚିଂ ସେଣ୍ଟର ଯିବ। ସେଠି ସାଧାରଣ ଭାବରେ କୃଷକ ବର୍ଗ, ଶ୍ରମିକ ବର୍ଗର ପିଲାମାନେ ପାଠ ପଢ଼ନ୍ତି ଏବଂ ଏଠି ବାବୁମାନଙ୍କ ପିଲା ପାଠ ପଢ଼ନ୍ତି, ଯେଉଁ ବାବୁମାନଙ୍କ ପାଇଁ ସହରାଞ୍ଚଳରେ ଟ୍ୟୁଟୋରିଆଲ, କୋଚିଂ ସେଣ୍ଟରର ସୁବିଧା ଅଛି ଏବଂ ବାବୁମାନଙ୍କ ପାଖରେ ପଇସା ଖର୍ଚ୍ଚ କରିବା ପାଇଁ ଅନ୍ତତଃ ସପ୍ତମ ବେତନ କମିଶନର ପ୍ରତିଶ୍ରୁତି ରହିଛି। ଏକଥା ବୁଝିବ କିଏ? ସ୍କୁଲରେ ପିଲାର ଫି, ଘରୋଇ ଇଂରାଜୀ ମିଡ଼ିୟମ ସ୍କୁଲରେ କେତେ ଫି ନିଆଯିବ? ଘରୋଇ ଇଂରାଜୀ ମିଡ଼ିୟମ ସ୍କୁଲ ବର୍ଷକୁ ତା ଦରମା, ପିଲାଙ୍କର ଛାତ୍ର ଦେୟ କେତେ ଅଭିବୃଦ୍ଧି କରିବ? ଏବଂ ଟ୍ୟୁଟୋରିଆଲ ବା କୋଚିଂ ସେଣ୍ଟର କାହିଁକି ଖୋଲାଯିବ? ସେମାନେ କେତେ ଫି ନେବେ? ପିଲା ତ ସିଲାବସ୍ ଭିତରେ ପାଠ ପଢ଼ିଲା, ସିଲାବସ୍ ବାହାରେ ପୁଣି ଏମିତି କ'ଣ ପରୀକ୍ଷାରେ ଆସେ ଯାହାକୁ ପାଠ ପଢ଼ିବା ପାଇଁ, ଯାହାକୁ ପଢ଼ିବା ପାଇଁ ପିଲା ଗୋଟେ ଟ୍ୟୁଟୋରିଆଲ ବା କୋଚିଂ ସେଣ୍ଟର ଯିବାକୁ ବାଧ୍ୟ ହେବ? ଏକଥା ସରକାର ନିଷ୍ପତ୍ତି କରନ୍ତିନି, ଏକଥା ସରକାର ବିଚାରକୁ ନିଅନ୍ତିନି। କାରଣ ଯେଉଁ ବାବୁମାନେ, ଯେଉଁ ଅଫିସରମାନେ, ଯେଉଁ ହାକିମମାନେ, ଯେଉଁ ନେତାମାନେ, ଯେଉଁ ଅମଲାମାନେ ଆମର ନିର୍ଣ୍ଣାୟକ, ସେମାନେ ସରକାରୀ ସ୍କୁଲରେ ନ ପଢ଼େଇ ବେସରକାରୀ ସ୍କୁଲ, ଟ୍ୟୁଟୋରିଆଲ ଏବଂ କୋଚିଂ ସେଣ୍ଟରକୁ ଯିବା ପାଇଁ ତାଙ୍କ ପାଖରେ ସକ୍ଷମତା ଅଛି, ତାଙ୍କ ପାଖରେ ଦକ୍ଷତା ଅଛି, ତାଙ୍କ ପକେଟରେ ଅର୍ଥ ଅଛି। ସେମାନେ ସିଧାସଳଖ ଭାବରେ ଶିକ୍ଷାକୁ, ଶିକ୍ଷା ବ୍ୟବସ୍ଥାକୁ କିଣିପାରିବାର ଶକ୍ତି ରଖିଛନ୍ତି। ଏ ସମୟରେ ଗୋଟେ ସାଧାରଣ ଅଭିଭାବକ, ଗୋଟେ ଚାଷୀ ଘରର ପିଲା, ଗୋଟେ ବଢ଼େଇ ଘରର ପିଲା, ଗୋଟେ ଅଟୋ ଡ୍ରାଇଭରର ପିଲା, ଗୋଟେ ପାନ ଦୋକାନୀର ପିଲା କେଉଁଠିକି ଯିବ? କାହାକୁ ଗୁହାରି କରିବ? ଦିନ ଥିଲା ଆମେ ଦେଖୁଥିଲେ କେବଳ ସରକାରୀ ଇଞ୍ଜିନିୟରିଂ ମେଡ଼ିକାଲ ନୁହଁ, ସିଭିଲ୍ ସର୍ଭିସରେ, ରେଲୱେରେ, ରିଜର୍ଭ ବ୍ୟାଙ୍କରେ, ନାବାର୍ଡ଼ରେ, ବ୍ୟାଙ୍କିଂ ସେକ୍ଟରରେ ସାଧାରଣ ପରିବା ବିକାଳିର ପିଲା, ସାଧାରଣ ଚାହା ବିକାଳିର ପିଲା ପ୍ରବେଶ କରିପାରୁଥିଲା। ଆଜି ସେ କଥା ନାହିଁ। ଆଜି ସମସ୍ତ ଚାକିରି ପାଇଁ ପଛରେ ରହିଯାଇଛି କୋଚିଂ ସେଣ୍ଟର। ବିନା କୋଚିଂ ସେଣ୍ଟରରେ ସେଠି ପହଞ୍ଚିବା ଆଉ ସମ୍ଭବ ନୁହେଁ। ସେପଟେ ଭାରତ ସରକାର ବିଶ୍ୱ ବାଣିଜ୍ୟ ସଂଗଠନ ସହିତ ଯେଉଁ ଚୁକ୍ତିନାମା କରିଛନ୍ତି, ମୋଦି ସରକାର କରିନାହାନ୍ତି, ମନମୋହନ ସିଂ ସେ ଚୁକ୍ତିନାମା ଆରମ୍ଭ କରିଛନ୍ତି। ମୋଦି ସରକାର ତ କେବଳ ମାତ୍ର ମନମୋହନ ସିଂ କରିଥିବା କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେଉଛନ୍ତି, ଆହୁରି ବଢ଼େଇ ଚାଲିଛନ୍ତି। ଗୋଟେ ସୁବିଧା ମାର୍ଗ ହେଇଛି, କେବଳ ଡବାର ନାଁ ଲେବୁଲ ଚେଞ୍ଜ କରିଦେଇ ବିଭିନ୍ନ ପ୍ରକାର ମୋଦି ସରକାର କେବଳ ମନମୋହନ ସିଂଙ୍କ ଯୋଜନା ଗୁଡ଼ିକ ଉପରେ ଡବାର ନାଁ ବଦଳ କରିଦେଇ ନୂଆ ଯୋଜନା ଆରମ୍ଭ କରିଛନ୍ତି। ବିମୁଦ୍ରୀକରଣକୁ ଛାଡ଼ିଦେଲେ ମୋଦି ସରକାରଙ୍କର ନିଜସ୍ୱ ଯୋଜନା ବୋଲି କୌଣସି ଗୋଟିଏ ହେଲେ ନାହିଁ। ଯେଉଁ ଯୋଜନା, ଯେଉଁ ବିଶ୍ୱ ବାଣିଜ୍ୟ ସଂଗଠନ ସହିତ ମନମୋହନ ସିଂ ଯେଉଁ ଚୁକ୍ତିନାମା ସ୍ୱାକ୍ଷର କରିଥିଲେ, ସେ ଚୁକ୍ତିନାମାକୁ ଆହୁରି ଆଗକୁ ବଢ଼ାଇବା ପାଇଁ ନିକଟରେ ମୋଦି ସରକାର ଦେଶର ବଡ଼ ବଡ଼ 62ଟି ଶିକ୍ଷାନୁଷ୍ଠାନରେ ଘରୋଇକରଣର ବାଟ ଖୋଲି ଦେଇଛନ୍ତି। ଏମିତିକି ଉଚ୍ଚଶିକ୍ଷାରେ PhD ହେଉ, MPhil ହେଉ, ଯେଉଁଠି ଆଗରୁ 100 ପିଲା ଆଡ଼ମିସନ୍ ନେଇପାରୁଥିଲେ ଖୁବ୍ କମ୍ ପଇସାରେ, 150 200 ଟଙ୍କାରେ ଆଡ଼ମିସନ୍ ନେଇପାରୁଥିଲେ, ଭତ୍ତା ପାଉଥିଲେ, ବୃତ୍ତି ପାଉଥିଲେ, ବିଶେଷ କରି ପଛୁଆ ଅଞ୍ଚଳର ପିଲା, ମହିଳା, ଝିଅ ପିଲାମାନେ ପାଠ ପଢ଼ିବାର ସୁଯୋଗ ପାଉଥିଲେ, ସେ 100 ଉଚ୍ଚଶିକ୍ଷା MPhil PhD ସିଟ୍କୁ ଆଣିକି 17 18ରେ ସୀମିତ କରିଦିଆଯାଇଛି ବିଭିନ୍ନ ପ୍ରକାର ବଡ଼ ବଡ଼ ଶିକ୍ଷାନୁଷ୍ଠାନମାନଙ୍କରେ। ଏବଂ ବଡ଼ ବଡ଼ ଶିକ୍ଷାନୁଷ୍ଠାନମାନଙ୍କୁ ଘରୋଇକରଣ କରିବା ପାଇଁ ବାଟ ଖୋଲି ଦିଆଯାଇଛି। ଯେତେବେଳେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନର କଣ୍ଟ୍ରୋଲ ଭିତରକୁ ସେମାନେ ଆସିବେନି, ନିୟନ୍ତ୍ରଣ ଭିତରକୁ ସେମାନେ ଆସିବେନି, କ'ଣ ପାଠ ପଢ଼ାଇବେ, ସିଲାବସ୍ କ'ଣ ରଖିବେ, ଏ ନିଷ୍ପତ୍ତି ନେବାର ଅଧିକାର ମଧ୍ୟ ସେମାନଙ୍କୁ ଦେଇ ଦିଆଯାଇଛି। ସିଧାସଳଖ ଭାବରେ ସରକାର ଥିଲାବାଲା ପାଇଁ ଶିକ୍ଷାର ବ୍ୟବସ୍ଥାର ବାଟ ଖୋଲି ଦେଇଛନ୍ତି ଏବଂ ପ୍ରାଥମିକ ଶିକ୍ଷା ତାର ପ୍ରଥମ ପାହାଚ, ଯେଉଁ ପ୍ରଥମ ପାହାଚକୁ ଓଡ଼ିଶା ସରକାର ସୁଚିନ୍ତିତ ଭାବରେ କାର୍ଯ୍ୟକାରୀ କରିବା ପାଇଁ ନିଜର ଯୋଜନା ମଧ୍ୟ କରିଚାଲିଛନ୍ତି। ସଂରକ୍ଷଣବାଦ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି ଯେଉଁମାନେ ସଂରକ୍ଷଣବାଦ ଭୁଲ ବୋଲି କହୁଛନ୍ତି, ମହିଳାଙ୍କ ପାଇଁ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଅଛି, ଶାରୀରିକ ମାନସିକ ଭାବରେ ଯେଉଁମାନେ ପଛୁଆ ତାଙ୍କ ପାଇଁ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଅଛି, ଦଳିତମାନଙ୍କ ପାଇଁ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଅଛି, ଆଦିବାସୀମାନଙ୍କ ପାଇଁ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଅଛି, ସେ ସଂରକ୍ଷଣ ବ୍ୟବସ୍ଥା ଗୁଡ଼ିକ ଆମ ମେଧା ବ୍ୟବସ୍ଥାକୁ ନଷ୍ଟ କରୁଛି ବୋଲି ଯେଉଁମାନେ ଅଭିଯୋଗ କରୁଛନ୍ତି, ସେମାନେ ଜାଣିବା ଦରକାର ଏହା କ'ଣ ଆଉ ଏକ ଆରକ୍ଷଣ ନୁହଁ? ଏହା କ'ଣ ଆଉ ଏକ ଭିନ୍ନ ରକମର ବ୍ରାହ୍ମଣ୍ୟବାଦର ସମୟ ନୁହଁ? ଦିନ ଥିଲା ଆମେ ସେମାନଙ୍କୁ ବଞ୍ଚିତ କରିଥିଲେ। ଆମେ ସମାଜର ପଛୁଆ ବର୍ଗକୁ, ସମାଜର ମହିଳାମାନଙ୍କୁ, ସମାଜର ଗରିବ ଲୋକଙ୍କୁ ଶ୍ରେଣୀ ବିଭାଜନ କରି ବଞ୍ଚିତ କରିଥିଲେ ସାଧାରଣ ଶିକ୍ଷାରୁ। ଆଜି ପୁଣି ସମୟ ଆସିଛି, ଯାହା ପକେଟରେ ପଇସା ଅଛି, ଯାହା ପାଖରେ ଅର୍ଥ ଅଛି, ତା ପାଇଁ ସାଧାରଣ ଶିକ୍ଷା, ତା ପାଇଁ ଉଚ୍ଚ ଶିକ୍ଷା, ତା ପାଇଁ ଘରୋଇ ଇଂଲିଶ ମିଡ଼ିୟମ ସ୍କୁଲ, ଆମ ପାଇଁ ଅଣ୍ଡା ସ୍କୁଲ। ଏବଂ ଅଣ୍ଡା ସ୍କୁଲ ଗଲା ପରେ ଠଙ୍ଗ ଟଙ୍ଗ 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 ଘଣ୍ଟି ବାଜିବ, ଛୁଟି। ଏଠି ବଡ଼ ପ୍ରସଙ୍ଗଟି ହେଉଛି ଦେଶର ରାଷ୍ଟ୍ରର ବଞ୍ଚିତ ବର୍ଗ, ଯେଉଁ ବହୁଳାଂଶ ବଞ୍ଚିତ ବର୍ଗ, ସେମାନଙ୍କୁ ସାଧାରଣ ବ୍ୟବସ୍ଥା ଭିତରକୁ ଅଣାଯିବ ନା ନାହିଁ? ସରକାର, କେନ୍ଦ୍ର ସରକାର ଘୋଷଣା କରୁଛନ୍ତି, ଯେଉଁମାନେ ପାଠ ପଢ଼ି ଘରେ ବସ ପକୁଡ଼ି ବିକିପାର। ସେମାନେ ପକୁଡ଼ି ବିକିବେ ନା ବାବୁ ହେବେ? ସେମାନେ କଥା କହିବାର ଶକ୍ତି, ସେମାନେ ସାମାଜିକ ବ୍ୟବସ୍ଥାକୁ ବୁଝିବାର ଶକ୍ତି, ସେମାନେ ଗଣତନ୍ତ୍ରକୁ ଉପଲବ୍ଧ କରିବାର ଶକ୍ତି, ସେମାନେ ଗଣତନ୍ତ୍ରକୁ ଅନୁଭବ କରିବାର ଶକ୍ତି, ଏ ଅଧିକାର ସେମାନଙ୍କୁ ଦିଆଯିବ ନା ନାହିଁ? ସାମାଜିକ ନ୍ୟାୟ ପାଇବାର ଅଧିକାର ସମାଜର ପ୍ରତ୍ୟେକ ନାଗରିକର ଅଛି ନା ନାହିଁ? ଆମେ କ'ଣ ଯୁଗ ଯୁଗ ଧରି କିଛି ଲୋକଙ୍କୁ ବଞ୍ଚିତ କରି ରଖିଥିବା, ଅଧିକାଂଶ ଲୋକଙ୍କୁ, ବହୁଳାଂଶ ଲୋକଙ୍କୁ ଅନ୍ଧାର ଭିତରେ ରଖିଥିବା ଏବଂ ଦିନେ ଜାତିବାଦ କଥା କହି ସେମାନଙ୍କୁ ଅନ୍ଧାର ଭିତରେ ରଖିଥିଲେ, ଆଜି ଧନୀ ଦରିଦ୍ର, ଆଜି ଧନୀ ଗରିବ କଥା କହି ସେମାନଙ୍କୁ ପୁଣି ଅନ୍ଧାର ଭିତରେ ରଖିଥିବା? ଏ ବିତର୍କ ଆସିବା ଦରକାର। ଆମେ ଯେତେବେଳେ ଭିଜନ 2019, ଭିଜନ 2022 କହି ଏକ ବିକଶିତ ବିଶ୍ୱର କଥା କହୁଛେ, ସବକା ସାଥ ସବକା ବିଶ୍ୱାସ କଥା କହୁଛେ, ଏକ ବିକଶିତ ଭାରତର କଥା କହୁଛେ, ଭାରତକୁ ବିଶ୍ୱଗୁରୁର କଥା କହୁଛେ, ସେତେବେଳେ ଦେଶର ବଞ୍ଚିତ ବର୍ଗ ପାଖାପାଖି 80 ଭାଗ ଲୋକଙ୍କୁ ସାମଗ୍ରିକ ବିକାଶ ବ୍ୟବସ୍ଥାରୁ, ଶିକ୍ଷା ବ୍ୟବସ୍ଥାରୁ ବାହାରକୁ ଠେଲି ଦେଉଛେ। ସେତେବେଳେ ଆମେ କେଉଁ ମିଶନ ନେଇ ଯାଉଛେ, କେଉଁ ଭିଜନ ନେଇ ଯାଉଛେ, କେଉଁ ବିକାଶକୁ ନେଇ ଯାଉଛେ? ଆଜିର ଶିକ୍ଷା ସହିତ, ଆଜିର ଶିକ୍ଷା ସମସ୍ୟା ସହିତ, ବିକାଶ ସହିତ ଏ ସମସ୍ତ ପ୍ରଶ୍ନ ଜଡ଼ିତ ନ ରହିଲେ ଆଗକୁ ଦେଶର ବହୁଳାଂଶ ଲୋକ ଅନ୍ଧାର ଭିତରେ ରହିବେ, ଅଶିକ୍ଷା ଭିତରେ ରହିବେ ଏବଂ କେବଳ ମୁଣ୍ଡରେ ପଟି ବାନ୍ଧି ଦେଶର ଅଧିକାଂଶ ଯୁବଗୋଷ୍ଠୀ ଜୟ, ଜିନ୍ଦାବାଦ, ମୁର୍ଦାବାଦ ଭିତରେ ସୀମିତ ରହିଯିବେ। ସେମାନଙ୍କୁ ପ୍ରସଙ୍ଗ ଭିନ୍ନ କରି ଅନ୍ୟ ପ୍ରସଙ୍ଗରେ ଝୁଲେଇ ଦିଆଯିବ। ସମସ୍ତ ନାଗରିକଙ୍କୁ ମୌଳିକ ସମାନ ପ୍ରକାର ବୈଜ୍ଞାନିକ ବିଚାରଧାରାର ଶିକ୍ଷା ବ୍ୟବସ୍ଥାରୁ ଅଲଗା କରିଦିଆଯିବ। ସେ ସମୟରେ ଦେଶର ଅବସ୍ଥା ଆହୁରି ଗୁରୁତର ହେବ। ଏ ସମୟରେ ବ୍ୟବସ୍ଥାପକମାନେ ଆମର ଦୃଷ୍ଟି ଏଡ଼େଇ ଯିବା ପାଇଁ ଆମକୁ ଭିନ୍ନ ଭିନ୍ନ କିସମ କିସମର ବିତର୍କ ଭିତରକୁ ଠେଲି ଦେଉଛନ୍ତି। ସେଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକ ରହିଛି। ରହିଲୁ, ନମସ୍କାର।
ଆପଣମାନେ ଦେଖୁଛନ୍ତି ପ୍ରତିଜ୍ଞା ଟିଭିର ଛାଇ। ଆମ ସହିତ ସମ୍ପର୍କିତ ହେବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲ ତଳେ ଥିବା ଘଣ୍ଟିକି ଦବାନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ସମସ୍ତ ସୂଚନା ଆପଣଙ୍କ ପାଖରେ ପହଞ୍ଚିବ।